ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମାସ ମାସ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି, ନାହାନ୍ତି ଆବଶ୍ୟକ ପରିମାଣର କର୍ମଚାରୀ। ବୁଡ଼ୁବାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାସ ମାସ ଧରି ବନ୍ଦ ରହୁଥିବାରୁ ଆଖପାଖର 100 ଖଣ୍ଡ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଆସୁନାହାନ୍ତି। ଗତ 4 ମାସ ଧରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। କାଁ ଭାଁ ସ୍ୱାସ୍ଥ୍ୟକର୍ମୀମାନେ ଆସି ଘଣ୍ଟାଏ 2 ଘଣ୍ଟା ରହି ଚାଲିଯାଉଥିବା ଅଭିଯୋଗ ହୋଇଛି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 100 ଖଣ୍ଡ ଗ୍ରାମର ଲୋକେ ନିର୍ଭର କରୁଥିବା ବେଳେ ଆବଶ୍ୟକ ସମୟରେ ମିଳୁନି ସ୍ୱାସ୍ଥ୍ୟସେବା।
ଏଠି ମେଡ଼ିକାଲ ସୁବିଧା ତ ସେମିତି ହେଉଛି ସାର୍। ଡକ୍ଟର ଥିଲେ, ଟ୍ରାନ୍ସଫର୍ ହେଇକି ପଳେଇଲେ। ଫାର୍ମାସିଷ୍ଟ ଥିଲେ, ରାୟଗଡ଼ା ହେଡ଼କ୍ୱାର୍ଟର ଗଲେ, ତାଙ୍କେ ଖରାପ ହେଇଗଲେ। କେସିଂପୁରରୁ ଆସିଥିଲେ ପାତ୍ର ବୋଲିକି, ଅଶୋକ ପାତ୍ର। ବର୍ତ୍ତମାନ ଏବେ ୱାର୍କର ଗୋଟକୁ ଫାର୍ମାସିଷ୍ଟ ଚାର୍ଜ ଦେଇକି ଗୋଟେ ଏନ୍ଏମ୍ ଆଉ ଫେରେ ସେ ୱାର୍କର ଭାଇ ଆସୁଛନ୍ତି, 9ଟା ଅଧରେ ଆସୁଛନ୍ତି, 12ଟାରେ ପଳାଉଛନ୍ତି।
ଅସୁବିଧା ହେଉଛି ଆଜ୍ଞା, ଏଠି ଡାକ୍ତର ରହୁନାହାନ୍ତି। ଆଉ ଯେତିକି ଜ୍ୱର ଫର ହେଲେ ମଧ୍ୟ ଏମିତି ଚାବି ପକେଇକରି ତାଙ୍କେ ରହିଯାଉଛନ୍ତି। କୋଉଠି କୋଉଠି ରହୁଛନ୍ତି ଆମେ ଆଉ ଜାଣିପାରୁନୁ।
ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗତ 2 ଦଶନ୍ଧି ତଳେ ବୁଡ଼ୁବାଲିଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ହେଲେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ଏହାର ସମାଧାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ସିଡିଓଙ୍କୁ ମୁଁ ନିର୍ଦ୍ଦେଶ ଦେବି ଯେ କେମିତି ହେଲେ ବି ଆମର ରିଡିପ୍ଲୟମେଣ୍ଟ କରି ଆମର ସେଠି ଡକ୍ଟର କିମ୍ବା ଏବଂ ପାରାମେଡ଼ିକ୍ ଷ୍ଟାଫ୍ ମଧ୍ୟ ଦେବା ପାଇଁ ବୁଡ଼ୁବାଲିରେ ତୁରନ୍ତ ବନ୍ଦୋବସ୍ତ କରାଯିବ।
ସବୁ ନାଗରିକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ। ହେଲେ ବାସ୍ତବରେ ଚିତ୍ର ଅଲଗା। ଡାକ୍ତରଙ୍କ ଅନୁପସ୍ଥିତିରେ ମାସ ମାସ ଧରି ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।